ସ୍ବତନ୍ତ୍ର ଭିନ୍ନକ୍ଷମ ସର୍ବେକ୍ଷଣରେ ଯୋଗ ଦେଲେ ଶତାଧିକ ଭିନ୍ନକ୍ଷମ। ଆଜି ମାଲକାନଗିରି ଜିଲ୍ଲାର କାଲିମେଳା ଥାନା ଅନ୍ତର୍ଗତ କାଙ୍ଗୁରୁକୋଣ୍ଡା ଗ୍ରାମ ପଞ୍ଚାୟତର ସାଲମାରିକୋଣ୍ଡା ଗ୍ରାମରେ ଆଜି ସ୍ବତନ୍ତ୍ର ଭିନ୍ନକ୍ଷମ ସର୍ବେକ୍ଷଣ ଆୟୋଜିତ ହୋଇଯାଇଛି। ଉକ୍ତ ସର୍ବେକ୍ଷଣରେ ପଞ୍ଚାୟତର 7 ଗୋଟି ଗ୍ରାମର ଭିନ୍ନକ୍ଷମ ହିତାଧିକାରୀ ଯୋଗ ଦେବା ସହିତ କଙ୍ଗାରୁକୋଣ୍ଡା ସରପଞ୍ଚ ଶ୍ରୀମତୀ ରେବତୀ କୁଞ୍ଜ, Chief Legal Aid Defence Counsel Ashok Kumar Patnaik ସହିତ ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ 7 ଗୋଟି ଗ୍ରାମର ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିଲେ। ଏହି ସର୍ବେକ୍ଷଣର ଯୋଗ ଦେଇଥିବା ଡିଫେନ୍ସ କାଉନସିଲ୍ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ କହିବା ଅନୁସାରେ ସବୁ ହିତାଧିକାରୀଙ୍କ ଘରକୁ ଯାଇ ସେମାନଙ୍କୁ ସାହାଯ୍ୟ କରିବା। ସରପଞ୍ଚ ଶ୍ରୀମତୀ ରେବତୀ କୁଞ୍ଜ ମଧ୍ୟ ଭିନ୍ନକ୍ଷମ ହିତାଧିକାରୀମାନଙ୍କୁ ସବୁ ପ୍ରକାର ସାହାଯ୍ୟ ସହାନୁଭୂତି ଯୋଗାଇ ଦିଆଯିବ ବୋଲି ମତବ୍ୟକ୍ତ କରିଥିଲେ। ଗ୍ରାମର ଜଣେ ବାସିନ୍ଦା ମତାମତ ପ୍ରଦାନ କରି କହିଥିଲେ ଯେ ସରକାର ଭିନ୍ନକ୍ଷମମାନଙ୍କୁ ଯେଉଁ ଭତ୍ତା ପ୍ରଦାନ କରୁଛନ୍ତି, ସେଥିରେ ସେମାନଙ୍କ ଚଳିବା ସମ୍ଭବ ହେଉନାହିଁ। ତେଣୁ ସେମାନଙ୍କ ଭତ୍ତା ଆଉ ଟିକେ ବଢ଼ାଇ ଦେଲେ ଭିନ୍ନକ୍ଷମମାନେ ଉପକୃତ ହୋଇପାରନ୍ତେ।
ରେବତୀ କୁଞ୍ଜ, କାଙ୍ଗୁରକୋଣ୍ଡା ସରପଞ୍ଚ।
ଏଇଠି ଆଜି ଯେଉଁ ପ୍ରୋଗ୍ରାମ ହେଉଛି ଦିବ୍ୟାଙ୍ଗମାନଙ୍କର, ଏହା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଏଇଠି ଯେଉଁ ପ୍ରୋଗ୍ରାମ୍ ହେଉଛି, ଆଜି ଆସିଛନ୍ତି ଓକିଲ। ଯାହାର ବି ଅସୁବିଧା ଅଛି, ସେଇଠି ଏଇଠି ଜଣେଇବେ, ସେ ଅସୁବିଧା ତାଙ୍କୁ ସୁବିଧା କରାଯିବ। ଆଉ ଲୋକମାନଙ୍କର ବହୁତ ବ୍ୟାଙ୍କରେ ଯାଉଥିଲା ପଇସା, ହେଲେ ସେମାନେ ଯାଇପାରୁନଥିଲେ। ସେମାନଙ୍କର ସର୍ଭେ ଚାଲିଥିଲା। ବର୍ତ୍ତମାନ ସେମାନଙ୍କୁ ଏବେ ହ୍ୟାଣ୍ଡ କ୍ୟାସ୍ ଦିଆହେବ। ଆଉ ହ୍ୟାଣ୍ଡିକ୍ୟାପ୍ ମାନଙ୍କର କ'ଣ ବି ଟ୍ରିଟମେଣ୍ଟ ଅଛି, ଟ୍ରିଟମେଣ୍ଟ ବି କରିବା ପାଇଁ ସରକାର ସୁବିଧା ଯୋଗାଇ ଦିଆଯିବ।
କେତେ ଗାଁର ଲୋକ ସବୁ ଏକତ୍ରିତ ହେଇଛନ୍ତି ମ୍ୟାଡ଼ାମ୍?
ଟୋଟାଲ 7ଟା ଗାଁ।
ସମସ୍ତେ ହ୍ୟାଣ୍ଡିକ୍ୟାପ୍ ମାନେ ଆସିଛନ୍ତି। ଆଉ କିଏ କିଏ ଆସିଛନ୍ତି ଏଇ ଇଏରେ, ଆପଣଙ୍କ ଏଇ ସର୍ଭେରେ?
ସାର୍ ଆସିଛନ୍ତି ବିଏସ୍ଏସ୍ ଆଉ ସବୁ ଅଙ୍ଗନବାଡ଼ି ଦିଦି, ଆଉ ତା ସହିତ ଆମ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଆଇନଜୀବୀ, ଆଉ ସେ ଗାଁ ଲୋକ ସେ ଇଏ କରୁଛନ୍ତି ଆଉ।
ଧନ୍ୟବାଦ।
ମୋର ନାଁ ଶ୍ରୀ ପ୍ରଭାସ ବସୁ। ମୁଁ MPB 19 ନମ୍ବରର ବାସିନ୍ଦା।
ଆପଣଙ୍କର ବକ୍ତବ୍ୟ କ'ଣ କୁହନ୍ତୁ?
ମୋର ବକ୍ତବ୍ୟ, ଏଇଠି ଆମର ପଞ୍ଚାୟତରେ ବହୁତ ଦିବ୍ୟାଙ୍ଗ ଅଛନ୍ତି। ତାଙ୍କୁ ଯେଉଁ 700 ଟଙ୍କା ଲେଖା ମାସକୁ ଦିଆହେଉଛି, ତାଙ୍କର ସେ ମାସକୁ ତାଙ୍କର ଅଣ୍ଟୁ ନାହାନ୍ତି। ଖାଇବାକୁ ତାଙ୍କର ପରିବାର ବରାବର ଦେଉନାହାନ୍ତି। ବହୁତ କଷ୍ଟରେ ଅଛନ୍ତି ତାଙ୍କେ। ସେଥିପାଇଁ ମୋର ବକ୍ତବ୍ୟ ଯେ ତାଙ୍କର ଦରମା ବଢ଼ାଇ ଦିଅନ୍ତୁ ଏବଂ ସମସ୍ତେ ବହୁତ ଦୁଃଖରେ ଅଛନ୍ତି ସେ ଦିବ୍ୟାଙ୍ଗମାନେ। 80% ଉପରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଦରମା ବଢ଼ାଇ ଦିଅନ୍ତୁ, ସେଇଟା ଆମର ଦାବି।
ମୁଁ ହେଉଛି ଅଶୋକ କୁମାର ପଟ୍ଟନାୟକ, Chief Legal Aid Defence Counsel, Malkangiri, DLSA Malkangiri. ଆଜି ଆମେ ସରକାରଙ୍କ ନିର୍ଦ୍ଦେଶରେ, ଆମର ଷ୍ଟେଟ୍ ଲିଗାଲ ସର୍ଭିସ୍ ଅଥରିଟିଙ୍କ ନିର୍ଦ୍ଦେଶରେ ଏବଂ ଜିଲ୍ଲା ଆଇନ ସେବା ପ୍ରାଧିକରଣଙ୍କ ନିର୍ଦ୍ଦେଶରେ ଆଜି ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିକି ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନେ କ'ଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କର ଆଇନଗତ ସାହାଯ୍ୟ କ'ଣ ଦରକାର, ସେମାନେ କେମିତି ଆହୁରି ଭଲ ଭାବରେ ଟ୍ରିଟମେଣ୍ଟ ହେଇ ଭଲ ହେଇପାରିବେ, ମୁଖ୍ୟ ସ୍ରୋତକୁ ଆସିପାରିବେ, ସେମାନଙ୍କର ଯଦି କିଛି ଅଭିଯୋଗ ଥାଏ, ସେ ଅଭିଯୋଗକୁ ନେବା ପାଇଁ ଆମେ ଆଜି ଘରକୁ ଘର ବୁଲି ଆମେ ସର୍ଭେ କରୁଛୁ। ସେଇ ସର୍ଭେ ମାଧ୍ୟମରେ ଆଜି ଆମେ ମୋ ସହିତ ଅଛନ୍ତି ଆମର ବିଏସ୍ଏସ୍ଓ କାଲିମେଳା, ମୋ ସାଙ୍ଗରେ ଅଛନ୍ତି ପାରାଲିଗାଲ ଭଲେଣ୍ଟିୟର ଲିପିକା ଶିକାରୀ। ଆମେ ସମସ୍ତେ ଘର ଘର ବୁଲି ଆଜି ସାଲିମରା କୋଣ୍ଡାରେ ପହଞ୍ଚିଛୁ। ଏଇ ସାଲିମରା କୋଣ୍ଡାର ପାଖାପାଖି ଅଞ୍ଚଳ କାଙ୍ଗୁରକୋଣ୍ଡା, MB 73, 72 ଏବଂ MPB 19, MPB 34, ଏଇସବୁ ଗ୍ରାମର ଯେଉଁ ଦିବ୍ୟାଙ୍ଗ ମାନେ ଅଛନ୍ତି, ସେଇମାନଙ୍କ ସହିତ ଆମେ ଯୋଗାଯୋଗ କରୁଛୁ ଏବଂ ତାଙ୍କର ଯଦି କିଛି ଅଭିଯୋଗ ଥାଏ, ସେ ଅଭିଯୋଗକୁ ଆମେ ଲିଖିତ ଭାବରେ ନେଇକି ଆମେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପାଖରେ କେମିତି ସେମାନେ ତାଙ୍କର ଦାବି, ନ୍ୟାଯ୍ୟ ଦାବି ପାଇପାରିବେ, ନ୍ୟାୟ ପାଇପାରିବେ, ସେଇ ପାଇଁ ଆମେ ବ୍ୟବସ୍ଥା କରୁଛୁ।
କାଲିମେଳାରୁ ସୁକୁମାର ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।